ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୁଁ ଏଠାରେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସାରା ବିଶ୍ୱ ଜାଣେ ଆମ ଭାରତର ସଂସ୍କୃତି ପୁରାତନ। ଅତି ପ୍ରାଚୀନ ଯୁଗରୁ ଏହି ଆର୍ଯ୍ୟଭୂମିରେ ଅନେକ ମୁନି, ଋଷି, ସାଧୁ ସନ୍ଥ ଜନ୍ମଗ୍ରହଣ କରି ସାରା ବିଶ୍ୱକୁ ନିଜ ମାର୍ଗଦର୍ଶନରେ ଅନୁପ୍ରାଣିତ କରିଛନ୍ତି। ସେମାନଙ୍କ ମଧ୍ୟରୁ ସ୍ୱାମୀ ବିବେକାନନ୍ଦ ଅନ୍ୟତମ। 1863 ମସିହା ଜାନୁଆରୀ ମାସ 12 ତାରିଖ ପଶ୍ଚିମବଙ୍ଗର କୋଲକାତା ନଗରୀରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ ଓ ମାତାଙ୍କ ନାମ ଭୁବନେଶ୍ୱରୀ ଦେବୀ। ପିଲାଟି ଦିନରୁ ସେ ଥିଲେ ନିର୍ଭୀକ, ସାହସୀ ତଥା ଧାର୍ମିକ। କୌଣସି କଥାକୁ ନ ଦେଖିଲା ପର୍ଯ୍ୟନ୍ତ ସେ ବିଶ୍ୱାସ କରୁନଥିଲେ। କଲେଜ ଶିକ୍ଷା ପରେ ସେ ପାଶ୍ଚାତ୍ୟ ଶିକ୍ଷା ଆରମ୍ଭ କରିଥିଲେ। 1881 ମସିହାରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ସାକ୍ଷାତ ରାମକୃଷ୍ଣ ପରମହଂସଙ୍କ ସହିତ ହୋଇଥିଲା। ତାଙ୍କ ସଂସ୍ପର୍ଶରେ ଆସିବା ପରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବାକୁ ଲାଗିଲା। ସ୍ୱାମୀଜୀ କହୁଥିଲେ, ଆମେ ଯାହା ସବୁ କରୁ ସେଥିପାଇଁ ଆମେ ହିଁ ଦାୟୀ। ସେ କହିଲେ, ଯଦି ମୁଁ ଅପବିତ୍ର ତେବେ ମୁଁ ଇଚ୍ଛା କଲେ ପବିତ୍ର ମଧ୍ୟ ହୋଇପାରିବି। ଯଦି ମୁଁ ଅଶୁଦ୍ଧ ତେବେ ମୁଁ ଇଚ୍ଛା କଲେ ଶୁଦ୍ଧ ମଧ୍ୟ ହୋଇପାରିବି। ମଣିଷର ଇଚ୍ଛା କାହାରି ଅଧୀନରେ ନାହିଁ। ଅତଏବ ସେ